ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସାଇକେଲ ସେୟାରିଂ ସେବା। ମୋବାଇଲ ଆପ୍ସ ମାଧ୍ୟମରେ ମିଳିବ ସାଇକେଲ ସେବା। ଏ ସୂଚନା ଦେଇଛନ୍ତି ବିଡିଏ ଭିସି କ୍ରିଷନ କୁମାର। ସୂଚନା ଅନୁସାରେ ନିଜ ମୋବାଇଲରେ ବୁକିଂ କରି ଗ୍ରାହକ ସାଇକେଲ ଚଲାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ 2000 ସାଇକେଲର ବ୍ୟବସ୍ଥା କରାଯିବ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ GPS ଲଗା ସାଇକେଲ ରହିବ। ସାଇକେଲ ପାଇଁ ମୋବାଇଲ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସାଇକେଲ ଷ୍ଟାଣ୍ଡ ଓ ଆବଶ୍ୟକ ଭିତ୍ତିଭୂମି ସରକାର ଯୋଗାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ପ୍ରଥମେ ମାଗଣାରେ 30 ମିନିଟ୍ ସାଇକେଲ ଚଳାଇବାକୁ ଦିଆଯିବ। ଏହାପରେ ଭଡ଼ା ଲାଗିବ ଏବଂ ଯାତ୍ରୀ ଯେଉଁଠୁ ସାଇକେଲ ନେବେ ସେହିଠାରେ ହିଁ ସାଇକେଲ ଦେବା ଜରୁରୀ ନାହିଁ। ସେ ଯେଉଁ ସ୍ଥାନକୁ ଯିବେ ସେହି ଅଞ୍ଚଳରେ ଥିବା ଷ୍ଟାଣ୍ଡରେ ସାଇକେଲ ଦେଇପାରିବେ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ବାଇସାଇକେଲ ସେୟାରିଂ ହେଲା କି ଯୋଉଠି ଯୋଉଠି ସେ ବାଇସାଇକେଲ ରଖା ହେବ, ସେଠୁ ବାଇସାଇକେଲ ଆପଣ ନେଇପାରିବେ, ସାଇକେଲକୁ ନେଇପାରିବେ और ଯୋଉଠି ଆପଣଙ୍କୁ ଯିବାର ଅଛି ସେଠି ଛାଡ଼ିପାରିବେ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ। 30 ମିନିଟ୍ ଆମେ ରିକ୍ୱେଷ୍ଟ କରିଛୁ ଫ୍ରି ରଖିବା ପାଇଁ। 30 ମିନିଟ୍ ପରେ ସେ ତାଙ୍କର ଗୋଟେ ଭେରିଏବଲ୍ ମେକାନିଜମ୍ ରହିବ ରେଣ୍ଟର।